ନମସ୍କାର, ମୁଁ ସମର୍ପିକା ସନ୍ନିମିଗ୍ର ଆଜି ସ୍ୱାଗତ କରୁଛି କଳିଙ୍ଗ ଟିଭିର ଦିଦି କାର୍ଯ୍ୟକ୍ରମକୁ। ହେଉଛି ପଞ୍ଚୁପଲ୍ଲୀ ଉଚ୍ଚ ବିଦ୍ୟାଳୟର ଭାରତ ସ୍କାଉଟ ଗାଇଡ଼ ସହିତ ଅନ୍ୟ ସାଧାରଣ ପିଲାମାନେ ମିଶିକି ଏମାନଙ୍କୁ ବ୍ୟକ୍ତିମାନଙ୍କୁ ଉତ୍ସାହିତ କରୁଛନ୍ତି, କେମିତି ସମସ୍ତେ ସମସ୍ତଙ୍କ ଘରେ ତ୍ରିରଙ୍ଗା ପତାକା ଟାଙ୍ଗିବେ ଆଉ ଆଜିର ଏଇ 75ତମ ଯେଉଁ ସ୍ୱାଧୀନତା ଦିବସ ପାଳନ କରାଯାଉଛି, ତାକୁ କେମିତି ଆଜାଦି କା ଅମୃତସର ଭାବେ ପାଳନ କରିବେ, ସେଥିପାଇଁ ଆମେ ସମସ୍ତଙ୍କୁ ଉତ୍ସାହିତ କରୁଛୁ। ଆମ ସହିତ ଅଛନ୍ତି ଭାରତ ସ୍କାଉଟ ଗାଇଡ଼ର, ଅର୍ଥାତ୍ ଆମର କ୍ରୀଡ଼ା ଶିକ୍ଷକ। 100 ମିଟର ପତାକା ନେଇକି ଆମେ ଗାଁ ସାରା ପରିକ୍ରମା କରିଅଛୁ। ରହିଛି ପ୍ରସ୍ତୁତି, ଆସନ୍ତୁ ପଚାରି ବୁଝିବା।
ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ଉପଲକ୍ଷେ ଦେଶ ପାଳୁଛି ଆଜାଦି କା ଅମୃତ ମହୋତ୍ସବ। ଏଥିରୁ ବାଦ୍ ପଡ଼ିନି ଆନନ୍ଦପୁର ଉପଖଣ୍ଡ। ଉପଖଣ୍ଡର ପଞ୍ଚପୁଲି ଉଚ୍ଚ ବିଦ୍ୟାଳୟ ଛାତ୍ରଛାତ୍ରୀ ନିଆରା ଢଙ୍ଗରେ ପାଳିଛନ୍ତି ଏହି ମହୋତ୍ସବକୁ। 100 ମିଟର ଲମ୍ବର ତ୍ରିରଙ୍ଗା ଧରି ଗାଁ ଗାଁ ବୁଲି ପ୍ରଭାତ ଫେରି କରିବା ସହିତ ଆଜାଦି କା ଅମୃତ ମହୋତ୍ସବ ପାଳନ କରିଛନ୍ତି।
ହେଲା ଆମେ ପ୍ରଭାତ ଫେରି କରିଛୁ କି 75ତମ ଆଜାଦି କା ଅମୃତ ଆମେ ହେଲା ପ୍ରଭାତ ଫେରି କରିଛୁ। ସେଇ ପ୍ରଭାତ ଫେରିରେ ଆମେ 150 ମିଟରର ଗୋଟେ ପତାକା ନେଇଛୁ। ଏଇ ପତାକା ନେଇ ଆମେ ଗାଁ ପରିକ୍ରମଣା କରୁଛୁ। ଘର ଘର ବୁଲି ଆମେ ବୁଝାଉଛୁ ଯେ ସ୍ୱାଧୀନତା ବିଷୟରେ କି ଆମେ କେମିତି ସ୍ୱାଧୀନତା ପାଳନ କରିବା, ପତାକା ଘରେ ଘରେ ଉଡ଼ାଇବା।
ଆମେ ଆଜି ସ୍ୱାଧୀନତା ଦିବସ ଉପଲକ୍ଷେ ଆଜାଦି କା ଅମୃତ ମହୋତ୍ସବରେ ଆମେ ଏଇ 100 ସେଣ୍ଟିମିଟର ପତାକା ଧରି ଗାଁ ଗାଁ ବୁଲି ପ୍ରତ୍ୟେକ ଘରମାନଙ୍କୁ ବୁଝାଉଛି କି ଯେ ସ୍ୱାଧୀନତା ଦିବସରେ କିପରି ଭାବେ ପତାକା ଉଡ଼େଇ ପାରିବେ ଏବଂ ଆପଣମାନେ କିପରି ପତାକା ଉଡ଼େଇଲେ ଆମର ଦେଶର ସମ୍ମାନ ଆଗକୁ ଆଗକୁ ବଢ଼ିପାରିବ। ଆମ ସ୍କୁଲର ସ୍କାଉଟ୍ ଗାଇଡ଼ ମାଷ୍ଟର ମିଷ୍ଟର ଦେବୀଦାସ ପଣ୍ଡା ଏବଂ ଅନ୍ୟାନ୍ୟ ଶିକ୍ଷକ ବୃନ୍ଦ ଏବଂ ସିଭିଲ ପିଲା ସହିତ ସ୍କାଉଟ୍ ଆଣ୍ଡ ଗାଇଡ଼ ଛୁଆ ଏବଂ ଅନ୍ୟାନ୍ୟ ଗ୍ରାମବାସୀ ମଧ୍ୟ ଏହି ଯାତ୍ରାରେ ସାମିଲ ହୋଇଛନ୍ତି।
ବିଦ୍ୟାଳୟର କ୍ରୀଡ଼ା ଶିକ୍ଷକଙ୍କ ସହଯୋଗରେ ସ୍କାଉଟ ଗାଇଡ୍ ଏବଂ ଅନ୍ୟ ଛାତ୍ରଛାତ୍ରୀଙ୍କ ମିଳିତ ସହଯୋଗରେ ସକାଳୁ ଏହି ତ୍ରିରଙ୍ଗାକୁ ଧରି ଗାଁ ପରିକ୍ରମା କରିବା ସହିତ ସ୍ୱାଧୀନତା ଦିବସର 75 ବର୍ଷ ପୂର୍ତ୍ତି ଅବସରରେ ଘରେ ଘରେ ତ୍ରିରଙ୍ଗା ଲଗାଇବାକୁ ଆହ୍ୱାନ ଦିଆଯାଇଛି।
ମହୋତ୍ସବ ପାଳନ କରୁଛନ୍ତି, ଯାହାଫଳରେ କି 11ରୁ 17 ତାରିଖ ମଧ୍ୟରେ ପ୍ରଭାତ ଫେରି କରିବାକୁ ସମସ୍ତ ଶିକ୍ଷାନୁଷ୍ଠାନମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଏହା ମଧ୍ୟ ଆମ ବିଦ୍ୟାଳୟରେ ପାଳନ କରାଯାଉଛି। ଆମେ ମଧ୍ୟ ସେଥିରେ ଅଂଶଗ୍ରହଣ କରିଛୁ। ଏଥିରେ ସ୍କାଉଟ୍ ଗାଇଡ଼ ପିଲା, ସିଭିଲ୍ ପିଲା, ଅର୍ଥାତ୍ ସାଧାରଣ ପିଲା ମଧ୍ୟ ଅଂଶଗ୍ରହଣ କରିଛନ୍ତି। ଏଥିରେ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, ହେଡ଼ମାଷ୍ଟର ମହୋଦୟଟି ସମସ୍ତେ ଅଂଶଗ୍ରହଣ କରି ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କରୁଛନ୍ତି। ମୁଁ ସବୁବେଳେ କହିବାକୁ ଚାହେଁ ଯେ ଆମ ଦେଶ, ଆମ ଭାରତ ସବୁବେଳେ ହେଉଛି ଆମ ହାତରେ। ଆମେ ହେଉଛନ୍ତି ଆମ ଦେଶର ଭବିଷ୍ୟତ। ଯଦି ଆମ ଦେଶ ଆଉ କାହା ହାତକୁ ପଳେଇବ, ତାହେଲେ ଆମେମାନେ କରିବା କ'ଣ? ତେଣୁ ଆମେ ସମସ୍ତେ ସବୁବେଳେ ଚାହିଁବା ଯେ ଆମେ ହେଉଛନ୍ତି ଆମ ଦେଶର ଭବିଷ୍ୟତ, ଆମେ ହେଉଛନ୍ତି ଆମ ଦେଶର ନାରୀ। ତେଣୁ ସବୁବେଳେ ଆମେ ସମସ୍ତେ ଚାହିଁବା ଯେ ଆମ ଦେଶକୁ କେବେ ହେଲେ କାହା ହାତରେ ଟେକି ଦେବା ନାହିଁ। ବିଶ୍ୱ ଦରବାରରେ ଆମେ ଆମର ଇଣ୍ଡିଆକୁ ସବୁବେଳେ ପ୍ରଶଂସିତ କରିବା।
ବିଦ୍ୟାଳୟରେ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ବୃନ୍ଦ ଏବଂ ଆମର ପିଲାମାନେ ମିଶିକି ଆଜାଦର ଅମୃତ ମହୋତ୍ସବ ପାଳନ କରୁଛନ୍ତି। ଏହି ଅବସରରେ ପିଲାମାନେ ପ୍ରାୟ 100 ମିଟର ନିର୍ଦ୍ଧାରିତ ତିରଙ୍ଗା ପତାକାକୁ ଧରି ଆମର ପଞ୍ଚପଲ୍ଲୀ ଗ୍ରାମରେ ପରିଭ୍ରମଣ କରୁଛନ୍ତି ଏବଂ ଗ୍ରାମବାସୀମାନଙ୍କୁ ସଜାଗ କରୁଛନ୍ତି କି ପ୍ରତ୍ୟେକ ଘରେ କେମିତି ତିରଙ୍ଗାକୁ ଆମେ ସ୍ଥାପିତ କରିବା ଏବଂ ତିରଙ୍ଗାକୁ ସମ୍ମାନ ଦେବା ଏବଂ ଆମର ଯିଏ ପ୍ରାଇମ୍ ମିନିଷ୍ଟର ଅଛନ୍ତି ମୋଦି ମହୋଦୟଙ୍କର ଉଦ୍ଦେଶ୍ୟକୁ କେମିତି ଫୁଲଫିଲ୍ କରିବା, ସେଥିପାଇଁ ପିଲାମାନେ ଆମର ପ୍ରୟାସ କରୁଛନ୍ତି।
ଆଜି ଦେଖିଲେ ଯେ ପଞ୍ଚୁପଲ୍ଲୀ ଉଚ୍ଚ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଓ ଛାତ୍ରଛାତ୍ରୀ ଆଜି ଏତେ ବଡ଼ ପତାକା, ଅର୍ଥାତ୍ 150 ମିଟରର ପତାକା ଧରି ଗ୍ରାମ ପରିକ୍ରମା କରୁଛନ୍ତି ଏବଂ ଆଜାଦି କା ଅମୃତ ମହୋତ୍ସବକୁ ଅତି ଉତ୍ସାହିତ ସହିତ ପାଳନ କରୁଛନ୍ତି। ମୁଁ ସମସ୍ତ ଦେଶବାସୀଙ୍କୁ ଆହ୍ୱାନ କରିବି ଯେ ଏହି ଆଜାଦି କା ଅମୃତ ମହୋତ୍ସବକୁ ସମସ୍ତେ ଉତ୍ସାହିତ ସହିତ ପାଳନ କରନ୍ତୁ। ବାଜା ଧ୍ୱନି, ରାମଧ୍ୱନି ବଜାଇକି ଏହାକୁ ଅତି ଉଚ୍ଚକୋଟୀର ଭାବରେ ପାଳନ କରନ୍ତୁ। ଆନନ୍ଦପୁରରୁ ମୁଁ ସମର୍ପିକା ସନ୍ମିଗ୍ର, କଳିଙ୍ଗ ଟିଭି।